ପରିସ୍ଥିତିର ସମ୍ମୁଖୀନ, ସମସ୍ୟାର ସମ୍ମୁଖୀନ ହେଲା ପରେ ଯେତେବେଳେ ବିପଦର ଆଭାସ ଆସେ କି ବଡ଼ ବିପଦ ଆସେ, ସେତିକି ବେଳେ ସେ ଚିହ୍ନି ଯାଆନ୍ତି ଭଗବାନଙ୍କୁ, ଭଗବାନଙ୍କର ଶକ୍ତିକୁ, ଭଗବାନଙ୍କର କରୁଣାକୁ। ସେଇ କଥାକୁ ସେ କହିବା ପାଇଁ ତାଙ୍କର ଅନ୍ତର ଭିତରେ ରଖିଥାନ୍ତି। କେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସେ ବ୍ୟକ୍ତ କରିବେ। ଆସନ୍ତୁ, ଆହୁରି ସେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇବେ।
ଜୟ ଶ୍ରୀ ସୁଦର୍ଶନ, ଜୟ ଶ୍ରୀ ଶଙ୍କର ଚକ୍ର, ଜୟ ଜୟ ପୁରୁଷୋତ୍ତମ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
କୋଟି ବ୍ରହ୍ମାଣ୍ଡ ଠାକୁର ଚରଣାଗତମ କୋଟି କୋଟି ପ୍ରଣାମ ଏବଂ ସୀତାରାମ ମହାଗୁରୁଙ୍କୁ ମୋର।
ଆପଣଙ୍କ ନାଁ?
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଆସିଛି। ମୋ ନାଁ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ।
ମୋ ନାଁ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ହଉ, ଆପଣ ଏଇ ଯୋଉ ଭାବ ଜଗନ୍ନାଥଙ୍କ ସହିତ ଯୋଡ଼ି ଦେଇଛନ୍ତି, ନାଁଟି ପାଇଛନ୍ତି ଜଗନ୍ନାଥ, ହୃଦୟ ଭିତରେ ରଖିଛନ୍ତି ଜଗନ୍ନାଥଙ୍କୁ। କେବେଠୁ ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଲେ? ମହାପ୍ରଭୁଙ୍କୁ ତ କେହି ରଖିପାରନ୍ତିନି।
ଆଜ୍ଞା, ମୁଁ ତ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସାଧୁ ସନ୍ଥ ସମସ୍ତେ କହିଛନ୍ତି, କଥାରେ ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ଗାଅ ଗୀତା। ତେଣୁକରି ମୁଁ ସବୁବେଳେ ସହିଲେ, ଉଠିଲେ, ବସିଲେ ସବୁବେଳେ ମୁଁ ଜଗନ୍ନାଥଙ୍କ ନାମ ଗାୟନ କରେ। କାହା ପାଇଁ ଭଲ କି ଖରାପ ମୁଁ ତ କହିପାରିବିନି, ମୋ ପାଇଁ ମୋତେ ନିଜେ ଭଲ ଲାଗିବ। ମୁଁ ସବୁବେଳେ ତାଙ୍କର ଚରଣ ଭଜନା କରିବି। ଆଉ ଅନୁଭୂତି କହିବା ପାଇଁ ମୁଁ ଗତ ପଞ୍ଚକରେ ମୋ ପରିବାର ଧରି ଆସିଥିଲି। ବହୁତ ଭିଡ଼ ଥିଲା। ମୁଁ ଆପଣଙ୍କୁ ଶତପଥ ନାରାୟଣ କୌଣସି ଲୋକଙ୍କୁ ଭେଟ ହେଇପାରିଲି ନାହିଁ, ବହୁତ ମନ ଦୁଃଖରେ ଫେରିଗଲି। ଆଜି ମୁଁ ସେ ଅନୁଭୂତି କିଛି ମୁଁ କହିବି ବୋଲି ମୁଁ ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇଛି। ଆପଣ ସୁଯୋଗ ଦ୍ୱାରା ବହୁତ ବହୁତ ଧନ୍ୟବାଦ।
କୁହନ୍ତୁ ତେବେ, ସୁଯୋଗ ପାଇଛନ୍ତି ଯେତେବେଳେ, ସେ ସୁଯୋଗକୁ ଅନ୍ୟ ଭକ୍ତମାନଙ୍କୁ କହି ବାନ୍ଧି ଦିଅନ୍ତୁ ଭକ୍ତର ଭଗବାନଙ୍କ ଭିତରେ ଯୋଉ ଭାବର ଡୋରି।
ଆଜ୍ଞା, ତ ଅନୁଭୂତି ମୁଁ ବହୁତ ପାଇଛି। ଅନୁଭୂତି ଆଗକୁ ବହୁତ ଲମ୍ବା ଅଛି। ଅନୁଭୂତି ମାନେ ମୋର ଗତ ଅଗଷ୍ଟରେ ଗୋଟେ ବାଇକ୍ ସାଙ୍ଗରେ ବଡ଼ ଧାରଣର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଭିତରୁ ମୁଁ ଛିଡ଼ିକିନା ପଶିଗଲି। 18 ଚକିଆ ଟ୍ରକଟା ସାଇଡ଼ରେ ଯାଉଥିଲା, ଆଉ ସେ ଚକା ତଳେ ମୋ ଅଧା ଶରୀର ପଡ଼ିଗଲା, ଅଧା ଶରୀର ବାହାରେ ହେଇଗଲା। 18 ଚକିଆ ଗାଡ଼ିଟା ରନିଂରେ ଅଛି, ମୁଁ ହଂସ ସେ ପଡ଼ିଗଲି। ମୋ କିଛି ଉପାୟ ପାଇଲି ନାହିଁ, ଉଠି ପାରିଲି ନାହିଁ। ମୋତେ ପୁରା ଚକା ଆସି ପିଠି ପଟେ ମାଡ଼ିଗଲାଣି। ମୁଁ କହିଲି, ପ୍ରଭୁ, ଆଜି ମୋର ଦୀପ ଲିଭିଗଲା, ମୋ ଦିନ ସରିଗଲା ପ୍ରଭୁ, ଆଜି ମୋ ପରିବାର ଆଜି ଅନାଥ ହେଇଗଲେ, ମୋ ପରିବାର ଆଜି ଦାଣ୍ଡର ଭିକାରୀ ହେଇଗଲେ, ପ୍ରଭୁ ତ୍ରାହି କର। ମୁଁ କ'ଣ କହିବି, ମୋ ସଂସାର ଉଜୁଡ଼ି ଯାଇଥିଲା। ପ୍ରଭୁ ଆଜି ମୋତେ ଏଡ଼େ ବଡ଼ ଅନୁଭୂତି କରି ପୁନର୍ଜନ୍ମ ଦେଇଛନ୍ତି। ଅନୁଭୂତି ମୁଁ କ'ଣ କହିପାରିବି, ତା ନା ମୁଁ କ'ଣ କେଉଁ ନାଁରେ ବର୍ଣ୍ଣିତ କରିବି? ସର୍ବେ ସର୍ବା ସିଏ। ମୋ ପରିବାର ସବୁ ସମର୍ପି ଦେଇଛି ପ୍ରଭୁ, ଯାହା କଲେ ତମର, ମୁଁ ଖାଲି ତମର ଦାସ, ମୁଁ ଖାଲି କର୍ତ୍ତବ୍ୟ କରୁଛି। ମୋର ସର୍ବେ ସର୍ବା, ମୋ ସବୁ ପ୍ରାଣୀ ତମ ହାତରେ ଟେକି ଦେଇଛି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହା କଲେ ତମର ବୋଲି ମୁଁ ଅନୁଭୂତି। ପୁଅ ମୋ ପାଠ ପଢ଼ାରେ ଦୁଇଟା ବହୁତ
ନିଶ୍ଚିତ ଭାବରେ ସେଇ ଯୋଉ ଘଟଣା ଟିକେ ଆଗ ପ୍ରାଞ୍ଜଳ ଭାବରେ କହିବେ। ସେ ସ୍ଥିତିର ଯୋଉ ଟ୍ରକ୍, 10 ଚକିଆ 16 ଚକିଆ ଟ୍ରକ୍ କଥା କହୁଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ କ'ଣ ହେଲା, କେମିତି ମହାପ୍ରଭୁଙ୍କର ଶକ୍ତି ଆପଣଙ୍କ ପାଖକୁ ଗଲା?
ହଁ, କହିବି। ଆଉ ମୁଁ ଯେତେବେଳେ ଅଧା ଶରୀର ମୋ ଟ୍ରକ୍ ତଳେ ପଶିଯାଇଛି, ଅଧା ଶରୀର ବାହାରେ ପଡ଼ିଯାଇଛି, ମୁଁ ଗୋଡ଼ଟାକୁ ଉଠେଇ ପାରିଲି ନାହିଁ। ମୋ ମୁଣ୍ଡଟା ଓଜନ ହେଇକି ମୁଁ ସେନ୍ସ ହେଇକରି ପଡ଼ିଗଲି। ଠାକୁର ମୁଁ ଡାକିଲି, ପ୍ରଭୁ, ମୋ ଦୀପ ଆଜି ଲିଭିଗଲା, ମୋ ସଂସାର ଉଜୁଳିଗଲା, ଆଜି ରକ୍ଷା କରେ ପ୍ରଭୁ ବୋଲି ମୁଁ ଚିତ୍କାର କଲି। ମୁଁ ସେତେବେଳକୁ ମୁଁ ଆଉ ସେନ୍ସ ନାହିଁ, ପଡ଼ିଗଲି। ସେତେବେଳକୁ ଠାକୁର ମୋତେ ଗୋଟେ ରୋଡ଼ ସାଇଡ଼୍ ଗୋଟେ ବଡ଼ ଗଛ ଥିଲା, ସେଇ ଗଛରୁ ପତିତପାବନ ରୂପରେ ମୋ ପଛଆଡ଼େ ଆସିକି ପାଛୁଡ଼ି ଧରିଲେ, ମୋ ପିଠିକୁ ମୁଣ୍ଡକୁ ଟେକିକିନା ଧରିଲେ। ଯେତେବେଳେ ଟ୍ରକଟା ଗୋଟେ 10 ମିଟର କ୍ରସ୍ କଲା ପରେ ମୋତେ ଶୁଆଇ ଦେଇ ପଳେଇଲେ, ମୋତେ ଆଉ ସେନ୍ସ ନାହିଁ। ସେତିକି ବେଳେ ଗୋଟେ 10 ମିଟର ଯାଇକି ଟ୍ରକ୍ ଡ୍ରାଇଭର ରଖିଲା, ମୁଁ ତ ମଡ଼େଇ ଦେଲି, ମାରିଦେଲେଣି, ଆଉ କ'ଣ ଅଛି, ମଣିଷ ଆଉ ନାହାନ୍ତି। ତାପରେ ସେତିକି ଭିତରେ ଯେତିକି ଗାଡ଼ି ଜାମ୍ ହେଇଗଲା, ସମସ୍ତେ କହିଲେ, ହେ ଟ୍ରକ୍ ତ ଚଢ଼ି ପଳେଇଲାଣି, ମଣିଷ ଆଉ କ'ଣ ଅଛି ସେଠି ବୋଲେ। ମୁଁ ସେମିତି ପଡ଼ିଛି। ଆସିଲେ, ମୋର କୌଣସି ଶରୀର ମୋତେ ମାଡ଼ ହେଇନାହିଁ, ଖାଲି ହାତ ଗୋଡ଼ ଫ୍ରାକ୍ଚର ହେଇକିନା ରକ୍ତ ଚୁଡ଼ୁବୁଡ଼ରେ ପଡ଼ିଥିଲି। ସମସ୍ତେ ଆସି କହିଲେ, ଭଗବାନ ଠାକୁର ଜଗନ୍ନାଥ, ଟ୍ରକ୍ ତ ମାଡ଼ି କରି ଗଲା, ମଣିଷ କେମିତି ବଞ୍ଚିଲା? ସେତେବେଳେ ମୋତେ ପାଣି ଫାଣି ଦେଇକରି ମୋତେ ଟିକେ ଉଠାରେ ମୋ ସେନ୍ସ ଆସିଲା। ମୋତେ କହିଲେ, ପ୍ରଭୁ ବଞ୍ଚାଅ, ତ୍ରାହିମମ୍ ତ୍ରାହିମମ୍ ତ୍ରାହି ପ୍ରଭୁ, ମରିଯିବି ମରିଯିବି। ଆଜ୍ଞା, ଆପଣ କେଉଁଠି ମରିବେ? ଆପଣ ବଞ୍ଚିଗଲେ, ଜଗନ୍ନାଥ ପୁନର୍ଜନ୍ମ ଦେଲେ। ଅଧା ଶରୀର ଟ୍ରକଟା ମାଡ଼ି ଦେଇଥିଲା, କେମିତି ବଞ୍ଚିଲେ? ସେଇ ଭଗବାନ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ଆଜି ତ୍ରାହି କରିଛନ୍ତି, ତମ ଡାକ ଶୁଣୁଛନ୍ତି, ପରିବାର ଆଜି ଖୁସିରେ ରହିବେ, ଚାଲ ଜଲ୍ଦି ମେଡ଼ିକାଲରେ। ବୋଧେ ମେଡ଼ିକାଲ ନେଇ ମୋତେ ଜଏନ୍ କଲେ। ମେଡ଼ିକାଲ ଜଏନ୍ କଲା ପରେ ମୋତେ ନମ୍ବର ମାଗିଲେ, ମୁଁ ପୁଅର ନମ୍ବର ଦେଲି। ସେତେବେଳେ ମୋ ପୁଅକୁ ଫୋନ୍ କଲି, ମୋ ମିସିସ୍ ପୁଅ ରାତି 8:30 ରାୟଗଡ଼ା ମେଡ଼ିକାଲରେ ପହଞ୍ଚିଲେ। ଆସି ମୁଁ ଗୋଟେ ମାସେ ଖଣ୍ଡେ ରହି ସୁସ୍ଥ ସବଳ ହେଇକରି ଘରକୁ ଫେରିଗଲି।
ଏ ଘଟଣା ଯେତେବେଳେ ଘଟିଲା, ଆପଣ ଭୟଭୀତ ତ ନିଶ୍ଚିତ ଭାବରେ ହେବେ, କାରଣ ସେ ଯୋଉ 16 ଚକିଆ ଚକ କହୁଛନ୍ତି।
ଆଜ୍ଞା, 18 ଚକିଆ।
18 ଚକିଆ ପୁଣି।
ଏ ରାସ୍ତାରେ ଦୁର୍ଘଟଣା ଯେତେବେଳେ ହୁଏ, ସମସ୍ତେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ସେଇ ଦିନଠୁ ଆପଣ ଅନୁଭବ କରିଛନ୍ତି ନାଇଁ, ବାସ୍ତବରେ ମହାପ୍ରଭୁଙ୍କର ଗୋଟିଏ ଶକ୍ତି ରହିଛି, ଯାହା ପ୍ରତି ଶକ୍ତି ଥାଏ ସେ ନିଶ୍ଚିତ ଭାବରେ ଯମଦଣ୍ଡରୁ ମୁକ୍ତି ପାଇଥାଏ।
ଆଜ୍ଞା, ମୋତେ ସେ ପୁନର୍ଜନ୍ମ ଦେଇଛନ୍ତି। ଆଉ ମୁଁ କ'ଣ କହିବି, ମୋର ତ ଅନୁଭୂତି ବହୁତ ଅଛି।
ହଉ, ଗୋଟିଏ ଗୋଟିଏ ଅନୁଭୂତି, ଅନେକ ଅନୁଭବକାରୀ ଅଛନ୍ତି, ଭକ୍ତମାନେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି, ଲକ୍ଷ୍ମୀ ପୁରାଣଟି, ଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ମାଙ୍କର ଲକ୍ଷ୍ମୀ ପୁରାଣଟି। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ସେଇ ଭାବନକୁ ନେଇକି ଆସିଥାନ୍ତି, କାରଣ ଥରେ ଯିଏ ବଞ୍ଚି ଯାଇଛି ସିଏ କେବେ ଜୀବନରେ ଜଗନ୍ନାଥଙ୍କୁ ଭୁଲି ନାହିଁ। ସେ ଜୀବନର ମାନେ ଯିଏ ବୁଝି ଯାଇଛି, ସେ ପ୍ରଭୁଙ୍କର କୃପାକୁ ଯିଏ ଅନୁଭବ କରିଛି, ସିଏ ବାସ୍ତବରେ ପ୍ରଭୁଙ୍କୁ କେବେ ଛାଡ଼ିବନି। ଆସନ୍ତୁ ସେଇ ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ନା, ସାରଙ୍ଗଧର ସାହୁ। ମୁଁ ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି। ଘର ମୋର ସୋଗ ନୀଳାଞ୍ଚଳ ନିବାସ।
ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଦର୍ଶନ ସରିଯାଇଛି ନା ଯିବେ ଦର୍ଶନ?
ନାଇଁ, ଦର୍ଶନ ସରିଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ଆଜି ଭଲ ଭାବେ ଠାକୁରଙ୍କୁ ଦର୍ଶନ କରିଛି।
ଦର୍ଶନ ସୁଦର୍ଶନ, ଅନୁଭବ ସେମିତି ଟିକେ କୁହନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର।
ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ପିଲାବେଳରୁ ଆସିଛି। ଆମ ଗାଁରୁ ଆମ ଯେଉଁ ହାଇସ୍କୁଲରେ ପଢ଼ୁଥିଲୁ, ମାନେ 73 74 ମସିହା କଥା କହୁଛି, 5 କିଲୋମିଟର। ସେତେବେଳେ ବାପାମାନେ ସାଇକେଲ ଦେଇପାରିନଥିଲେ, ଆମେ ଚାଲି ଚାଲି ବିଦ୍ୟାଳୟରେ ପଢ଼ୁଥିଲୁ। ଜୁଲାଇ ମାସ 4ଟାରେ ବିଦ୍ୟାଳୟ ବନ୍ଦ ହେଲା। ସାଙ୍ଗମାନେ ଯେଉଁଠି ଯାଇଥିଲେ ସେମାନେ ସାଇକେଲ ପଳେଇ ଆସିଲେ, ମୋ ପାଖେ ସାଇକେଲ ନଥିଲା। ଏଇ ଯେଉଁ କଳାହାଣ୍ଡିଆ ମେଘ, ଘଡ଼ଘଡ଼ି, ବିଜୁଳି, ମୋର ବୟସ ଅନୁଯାୟୀ ମୁଁ ବହୁତ ଡରିଗଲି। ଦୀର୍ଘ 5 କିଲୋମିଟର ଚାଲି ଚାଲି ଆସିଲି। ଭଗବାନଙ୍କ ନାମକୁ ଧରି ଭଗବାନଙ୍କୁ ଡାକି ସେ ଯେଉଁ ସୁବିଧାରେ ମୋତେ ଘରେ ପହଞ୍ଚେଇ ଦେଲେ, ବାପା ମା ପାଖରେ ମୁଁ ପହଞ୍ଚିଲି। ମୁଁ ସେଇଠୁ ଅନୁଭବ କଲି ଭଗବାନଙ୍କର ଆଶୀର୍ବାଦ ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି। ବାପାଙ୍କର ମୁଁ ଏକମାତ୍ର ପୁଅ, ତେଣୁ ମା ମନରେ ଶଙ୍କା ଭାବିଥିଲା, ସେ ବି ସବୁବେଳେ ଭଗବାନଙ୍କୁ ଡାକେ। ସେଇଦିନଠାରୁ ମୋର ପିଲାବେଳୁ ସେଇ ଅନୁଭୂତି ରହିଛି। ଯୁଆଡ଼େ ଗଲେ ଆସିଲେ, ଶୟନେ ସପନେ ସବୁବେଳେ ଭଗବାନଙ୍କ ନାମ ନ ଧରିଲେ ମୁଁ ବାହାରକୁ ଆସିପାରେ ନାହିଁ। ଯେଉଁଦିନଠାରୁ ଦେଖିଲି ଯେ ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଚାଲିଲା, ଜାଣିପାରିଲି, ସେଇଦିନଠାରୁ ମୁଁ ପ୍ରତ୍ୟହ 4 5ଟା ବେଳକୁ ପତାକା ଲାଗି ଦର୍ଶନ ନିଶ୍ଚିତ ଭାବରେ ଦେଖିବି ଏବଂ 4ଟା 4:30ରେ ଉଠି ଭଗବାନଙ୍କର ଯେଉଁ ଦ୍ୱାରଫିଟା ନୀତି ଦେଖି ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେଇଛି। ମୋର ଆହୁରି ଅନେକ ଅନୁଭୂତି ଅଛି, କିନ୍ତୁ ଏଇ ଅନୁଭୂତିରୁ ମୁଁ ଆଜି ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେଇଛି। ମୋର ପିଲାମାନେ ଭଲରେ ଅଛନ୍ତି, ଆଉ ଯେଉଁମାନେ
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରଭୁଙ୍କର ସେବା ଦେଖିଲେ ଆନନ୍ଦ ଆସିଥାଏ, ପୂର୍ଣ୍ଣତା ମିଳିଥାଏ। ପ୍ରତ୍ୟେକ ଦିନ ଆପଣ ଧ୍ୱଜାବନ୍ଧା ଦର୍ଶନ ଦେଖନ୍ତୁ, ନୀଳଚକ୍ରକୁ ଦର୍ଶନ କରି କିମ୍ବା ପତିତ ପାବନ ବାନାକୁ, ସେଇ ପତାକାକୁ ଦର୍ଶନ କଲେ କିଛି ଆପଣ ଅନୁଭବ ସେଠୁ ପାଆନ୍ତି?
ହଁ, ଅନୁଭବ ନିଶ୍ଚୟ ପାଉଛି। ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ନିଜେ ଅନୁଭବ କରେ। ଯେକୌଣସି କାମରେ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ମୋର ସକ୍ସେସଫୁଲ କରନ୍ତି।
କେବେ ବିଫଳତା ହେଇଛି ଆପଣଙ୍କର, ସେ ବିଫଳତାରେ ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି ସେ ସଫଳତା ପାଇଁ, ସେ କଥାଟି କହିଲେ।
ବିଫଳତା ମାନେ ଆମର ଯେଉଁ ପୁଅ ପରୀକ୍ଷା ଦେଇଥିଲା, ତେଣୁ ମୁଁ ଭାବିଲି ଭଗବାନ ତାକୁ ଉପକୃତ କରାଇବେ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ସେ ଏନଗେଜ ହେଇଗଲା। ଆଉ ଜଣେ ପୁଅ ଅଛି, ଭଗବାନଙ୍କୁ ଡାକୁଛି।
ହଉ, ପରିବାର ପ୍ରତି ପ୍ରଭୁଙ୍କର କରୁଣା ରହିଛି। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
କୈଳାସ ଚନ୍ଦ୍ର ପଣ୍ଡା, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର, ସୋନପୁର, ବଲାଙ୍ଗୀର, ସୋନପୁର?
ନାଇଁ, ସମ୍ବଲପୁର, ମା ସମଲେଶ୍ୱରୀ।
ମା ସମଲେଶ୍ୱରୀ। ଜଗନ୍ନାଥଙ୍କର ଦର୍ଶନ କରିବା ପରେ ମନ ଭିତରେ ଉତ୍କଣ୍ଠା ଆସିଯାଏ, କେମିତି ଦ୍ୱିପଦ ଟିକେ କଥା କହିବା ଭକ୍ତମାନଙ୍କ ପାଇଁ, ନାଇଁ?
ଭାବରେ ଜଗନ୍ନାଥଙ୍କ ଦର୍ଶନ ମୋର ବହୁତ ଅନୁଭୂତି ବି।
କୁହନ୍ତୁ, ଅନୁଭୂତି କହିଲେ।
ଅନୁଭୂତି ଅଛି ମୋର। ଥରେ କ'ଣ ହେଲା, ଆମ ସାହିରେ ରଥଯାତ୍ରା ହେଉଛି। ରଥଯାତ୍ରା ହେଲେ ଏ ଯେଉଁ ଆମର ଅଧରପଣା ନୀତିଟା ହୁଏ, ହଁ, ଅଧରପଣା ନୀତି ପାଇଁ ମୁଁ ଏଠିକି ବାଇ ହାଣ୍ଡି ନେବା ପାଇଁ ଆସିଥିଲି। ଖାଲି ହାଣ୍ଡିଟା ନେଇକରି ଯିବି, ନେଇକରି ଗଲେ ଆମେ ସେଠି ଅଧରପଣା କରିବୁ।
ଏପଟେ ଯା, ହଁ।
ହଁ, ବାଇ ହାଣ୍ଡିଟା ନେଇକରି ଆସିଥିଲି। ସେଠି ଗଲେ ଆମେ ଅଧରପଣା କରିବୁ ସେ ବାଇ ହାଣ୍ଡି ଗୁଡ଼ାକ। ତେଣୁ ଏଠୁ ନେଇକରି ଗଲୁ। ଫେରିଲା ବେଳେ ମାଉସୀ ମା ମନ୍ଦିର ଭିତରୁ କିଣାକୁଣି ସରିଗଲା। କିଣାକୁଣି କରିକି ଫେରିଲା ବେଳକୁ ମୋ ସାଥିରେ ଜଣେ ଆସିଥିଲେ। ସେ ହାତରେ ଗୋଟେ ଧରିଲେ ଗୋଟେ ଖଣ୍ଡେ, ଆଉ ଗୋଟେ ହାତରେ ଧରିକିରି ଆସୁଥିଲେ। କ'ଣ ହେଲା, ଆଠରେ ଆସୁ ଆସୁ ଭିଡ଼ ବହୁତ ପ୍ରବଳ, ପେଲାପୁଲି ହେଉଛନ୍ତି। ମୁଁ ଦେଖିଲି ଆଗରେ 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 ଯାଉଛନ୍ତି ସେ, ଆଉ ସେ ହାଣ୍ଡିଟା ପଡ଼ିଗଲା ପୁରା ପୁରା ଏଠୁ ଗୋଟେ ପୁରା ତଳକୁ ପଡ଼ିଗଲା। ମୁଁ କହିଲି ଗଲା, ହେ ଗଲା, ପୁଣି ନୂଆ ନେବାକୁ ପଡ଼ିବ ମୋତେ ତିନିଟା। ଏଠୁ କ'ଣ ଗୋଟେ ହେଲା, ଗୋଟେ ଡେଙ୍ଗା ଗୋଟେ କାଲିଆ ହେଇକିନା ଗୋଟେ ମୋ ପଛପଟୁ ଆସିଲେ, କହିଲେ, ଭାଇ, ହାଣ୍ଡିଟା ମୋତେ ଦିଅ, ମୁଁ ଧରି ଦେଉଛି।
ଆଉ ତୁମେ ମୋ ସାଥିରେ ଆସ, ମୁଁ କହୁଛି, ମୋ ରୋମ ଟଙ୍କାରେ ଉଠୁଛି। କହିଲେ ମୋ ସାଥିରେ ଆସ, ମୁଁ ଆଗରେ ଅଛି, ଗେଟ୍ରେ ଠିଆ ହେଇଛି, ମୁଁ ଆସିକି ହାଣ୍ଡିଟା ନେଇଯିବ। କଲା ହେଇକି ଡେଙ୍ଗା, ଜୟ ଜଗନ୍ନାଥ, କାଳିଆ ମହାପ୍ରଭୁ ସାକ୍ଷାତ ଆସିକିରି ମୋତେ ଦର୍ଶନ ଦେଲେ।
ହଉ, ଏ ଅନୁଭବ ତ ପାଇଛନ୍ତି ନାଇଁ?
ପାଇଗଲି।
ପୁରୀକି ଆସନ୍ତି, ଜଗନ୍ନାଥ ଡକେଇଲେ ମନେ ପଡ଼େ ଜଗନ୍ନାଥଙ୍କ କଥା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଅନୁଭୂତି ତ ଆଉ ଅଛି।
ନାଇଁ, ଜଗନ୍ନାଥଙ୍କ କଥା ମନେ ପଡ଼େ?
ହଁ, ବହୁତ ମନେ ପଡ଼େ। ମୁଁ ତ ଜଗନ୍ନାଥ ମନ୍ଦିର ପୂଜା କରେ, ମୁଁ ପୂଜାରୀ।
ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହବ। ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ପୂଜା କରେ।
ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି ଯିଏ ନିଜକୁ ସମର୍ପି ଦେଇଥାନ୍ତି, ସେବାର ଅଧିକାର ମଧ୍ୟ ପାଇଥାନ୍ତି। ସେବା ଭିତରେ ମହାପ୍ରଭୁଙ୍କୁ କିଏ କେଉଁ ବିଭିନ୍ନ ସ୍ଥାନରୁ ଆସନ୍ତି, ସମସ୍ତେ ସିଏ କୁହନ୍ତି ଆମେ ଜଗନ୍ନାଥଙ୍କୁ ସେବା କରିବା ଭିତରେ ବି ପ୍ରଭୁଙ୍କୁ ଆମେ ପାଇଯାଇଛୁ। ଆସନ୍ତୁ ସେଇ ଭାବକୁ ବ୍ୟକ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ଟିକେ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବଲାଙ୍ଗୀର ଜିଲ୍ଲା ବନ୍ଦପଡ଼ା ଗ୍ରାମରୁ ଆସିଛି।
ନାଁଟା କ'ଣ?
ସସ୍ମିତା ମିଶ୍ର।
କୁହନ୍ତୁ, ଆପଣ ଅନୁଭୂତି କହିବା ପାଇଁ ମନ ଭିତରେ ଭାରି ଖୁସି ଅଛନ୍ତି। ମହାପ୍ରଭୁ ଅନୁଭୂତି ଦେଇଛନ୍ତି, ସେଇଥିପାଇଁ ଆପଣ କହିବା ପାଇଁ ଏତେ ବ୍ୟଗ୍ରତା ରହିଛି। କୁହନ୍ତୁ ତାହେଲେ କ'ଣ ଅନୁଭୂତି କହିବେ?
ମୋ ଭାଇଙ୍କ ଦେହ ବହୁତ ସିରିୟସ୍ ଥିଲା। ଜଗନ୍ନାଥଙ୍କୁ ଡାକିଲାରୁ ତାଙ୍କୁ ଭଲ କରିଦେଲେ। ଜଗନ୍ନାଥ ତ ଏମିତି ଆମର ଯାହା ଡାକିଲେ ସବୁ ଶୁଣନ୍ତି। ସବୁ କାଳିଆ ଠାକୁର ଆମର ଅଛନ୍ତି। ବହୁ ଆମ ମାମୁଁ ବି ପୂଜା କରନ୍ତି ଜଗନ୍ନାଥ ମନ୍ଦିର। ସେ କାଳିଆ ଆମର ସବୁ ଇଷ୍ଟ ଦେବତା ସବୁ। ଆଉ ଥରେ ମଝିରେ ବି ଆସିଥିଲୁ ଆମ ଝିଅର ପରୀକ୍ଷା ରେଜଲ୍ଟ ପାଇଁ, ସେଇଟା ବି ଭଗବାନ ଫାର୍ଷ୍ଟ କ୍ଲାସ୍ କରିଦେଲେ ମୋ ଝିଅକୁ। ବହୁତ ଖୁସି ଅଛି, ଯାହା ଡାକିଲେ ଭଗବାନ ଶୁଣୁଛନ୍ତି।
ଝିଅ ପରିଶ୍ରମ କରିଥିବ।
ହଁ, ବହୁତ ପରିଶ୍ରମ କରିଥିଲା, ହଁ।
ଝିଅ କେମିତି ଭଲ ପଢିବ ତାକୁ ଟିକେ ଜଗନ୍ତି?
ତିନି ଝିଅ। ହଁ, ଏବେ ବି ସେ ବଲାଙ୍ଗୀରରେ ପଢୁଛି, ହଷ୍ଟେଲରେ ରହିକି।
ପିଲାମାନଙ୍କର ଶିକ୍ଷା ସ୍କୁଲରୁ ଯେତେବେଳେ ଆସନ୍ତି, ଘରେ ମାର ଦାୟିତ୍ୱ ପିଲା ପଢୁଛନ୍ତି କି ନାହିଁ, ପିଲା କ'ଣ କରୁଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ରହିବା କଥା।
ହଁ।
ଜଗନ୍ନାଥଙ୍କର ଦର୍ଶନ ଆଜି କରିକି କେମିତି ମନ ଲାଗିଲା, କେମିତି ଖୁସି?
ସାର୍, କାଲିଠୁ ଆସିନୁ। କାଲି ତ ବହୁତ ଭିଡ଼, ଭଗବାନଙ୍କୁ ଦେଖିପାରିଲୁନୁ। ସେଇଟା ବସିକି ବହୁତ କାନ୍ଦିଲୁ। ମୋ ମା ବି ଆସିଛନ୍ତି, ସିଏ ବି କାନ୍ଦିଲେ। ତାପରେ ଆଉ ଗୋଟେ ମୋ ସାନ ଭାଇ ଆଇଛି, ସିଏ ଯାଇକରି ଆଉ ଥରେ ମଝିରେ ତାକୁ ନେଇକରି ଉପରକୁ ଟେକିକି ଦେଖେଇଲା। ଆମେ ଆଉ ଯାଇପାରିଲୁନି, ଭିଡ଼ ଭିତରେ ରହିଗଲୁ। ଆଜି ଦେଖା କରିବୁ ଭଗବାନଙ୍କୁ, କାଳିଆକୁ ଦେଖିନୁ।
କାଳିଆ କ୍ଷେତ୍ରକୁ ଆସି ପହଞ୍ଚି ଯାଇଛନ୍ତି, ଖୁସି ଲାଗୁଥିବ ନିଶ୍ଚିତ?
ହଁ, ବହୁତ ଖୁସି ଲାଗୁଛି। ହେଲେ କାଳିଆ
ଦର୍ଶନ ତ ନିଶ୍ଚିତ ମହାପ୍ରଭୁ ଦେବେ।
ହଁ।
ନା ନାଇଁ?
ହଁ, ଆଜି ଦର୍ଶନ କରିବୁ ଆଉ।
ହଉ, ଲକ୍ଷ୍ମୀ ପୁରାଣଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଅଛନ୍ତି, ସେଇ ଦର୍ଶନର ଭାବ ନେଇକି ଥାଆନ୍ତି। ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର କଥା କହିଲେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଅନେକ ଭାବପୂର୍ଣ୍ଣ ସଙ୍ଗୀତ ସହିତ ପତିତପାବନ ଦେବଙ୍କର ଦର୍ଶନ କରିବା ଏବଂ ସେ ଦର୍ଶନ ଭିତରେ ପ୍ରଭୁଙ୍କୁ ଆମେ ଖୋଜିବା, ମନ ଭିତରେ, ଅନ୍ତର ଭିତରେ ଖୋଜିବା, ତାଇ ଅନୁଭବ ପାଇବା ମହାପ୍ରଭୁଙ୍କର। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିଛେ, କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ମୋ ଜଗନ୍ନାଥ।